Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5F ର ନମ୍ବର 4ରୁ 7 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 4ରେ କ'ଣ ଅଛି ନା, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ କହିଛି ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ABCD ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର କେତେ କ'ଣ ଅଛି? 3 ଗୁଣ କହିଛି। ଯଦି ଆମେ ଗୋଟେ କର୍ଣ୍ଣଟାକୁ x ନେବା, ଅନ୍ୟ କର୍ଣ୍ଣଟି କ'ଣ ହେବ? 3x ହେବ। କାରଣ ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣଟିର କେତେ କହିଛି ନା 3, ମାନେ 3 ଗୁଣ, ମାନେ 3। ଯଦି ଗୋଟେଟାକୁ ମୁଁ ଯଦି ଏସି କର୍ଣ୍ଣଟାକୁ ମୁଁ x ନେବି, ତେବେ ବିଡି କର୍ଣ୍ଣଟା କ'ଣ ହେବ? ତ 3 ଗୁଣ। ଏସି କର୍ଣ୍ଣର ଇଏ କେତେ ହେବ? 3 ଗୁଣ, ମାନେ 3x ହେଲା। ଆଉ କ'ଣ ଦିଏଛି ନା ରମ୍ବସର କ୍ଷେତ୍ରଫଳ ଦିଆହେଇଛି। ହେଲା, ରମ୍ବସର କ୍ଷେତ୍ରଫଳ ଦିଆହେଇଛି କେତେ ନା 1944 ବର୍ଗ ମିଟର ଦିଆହେଇଛି। ହେଲେ ଆମେ କର୍ଣ୍ଣ ମାନେ ଏସି କର୍ଣ୍ଣ ଓ ବିଡି କର୍ଣ୍ଣଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର କେତେ ନା 3 ଗୁଣ। ତ ମନେ କରାଯାଉ ABCD ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ଅର୍ଥାତ୍ ଏସିଟାକୁ ମୁଁ ନେଉଛି x metre, ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ବିଡିଟା କେତେ ହେବ? 3x metre ହେବ। କିନ୍ତୁ ଦେଖ, ଆମେ ଜାଣିଛେ ଯେ ରମ୍ବସର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ 1/2 କର୍ଣ୍ଣ କିଏ? ଗୋଟେ ହେଉଛି ଏସି ଆଉ ଗୋଟେ କ'ଣ ବିଡି। ତ 1/2 into AC into BD। ତ 1/2 ଇଣ୍ଟୁ ଏସିଟାକୁ କ'ଣ ନେଇଛି? ଏକ୍ସ ନେଇଛି। ବିଡିଟାକୁ କ'ଣ ନେଇଛି? 3x ନେଇଛି। ତ 1/2 into x into 3x metre ଅଛି, ଏକ କ'ଣ ହେବ? ଯେହେତୁ କ୍ଷେତ୍ରଫଳ ବର୍ଗ ମିଟର ହେବ। ତ ଦେଖ, 3x into x, 3x square by 2 ବର୍ଗ ମିଟର। ତ ଏଇଟା ହେଉଛି ରମ୍ବସର କ୍ଷେତ୍ରଫଳ ହେଲା। କିନ୍ତୁ ଦେଖ, ଦତ୍ତ ଅଛି ଯେ କ'ଣ ନା ରମ୍ବସର କ୍ଷେତ୍ରଫଳ କେତେ ଦିଆଯାଇଛି ନା 1944 ବର୍ଗ ମିଟର ଦିଆଯାଇଛି। ତା ମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିବା। ଦେଖ, କିନ୍ତୁ ଆମେ ଯେତେବେଳେ କର୍ଣ୍ଣ ଦୈର୍ଘ୍ୟଟାକୁ x ନେଲେ, ଗୋଟିଏ କର୍ଣ୍ଣ ମିଟର ଦୈର୍ଘ୍ୟ 3 ଗୁଣ 3x ନେଇଛେ, ତ ତାର କ୍ଷେତ୍ରଫଳ କେତେ ହେଲା? 3x square by 2 ବର୍ଗ ମିଟର ବାହାରିଲା। କିନ୍ତୁ ଦତ୍ତ ଅଛି କ୍ୱେଶ୍ଚିନ୍ ରମ୍ବସର କ୍ଷେତ୍ରଫଳ 1944 ବର୍ଗ ମିଟର। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ? 3x square by 2 ସମାନ କ'ଣ ନା 1944। ବୁଝିହେଉଛି କି ନାହିଁ? ତ ଦେଖ, 3x square by 2 ସମାନ 1944। ତ 3x square ସମାନ କ'ଣ ହେବ? ଦେଖ, 2ଟା ହରଣ ଥିଲା, ଏପଟେ ଗଲେ କ'ଣ ଏପଟେ ଗଲେ କ'ଣ ହେବ? ସମାନ ଚିହ୍ନ ପଟେ ଗଲେ ଗୁଣନ ହେବ। ତ 3x square ସମାନ 1944 into 2। ତ 3x square ସମାନ କେତେ ହେବ? 1944 into 2 ଗୁଣନ କଲେ କେତେ ଆସିବ ନା 330 ଆମର 3888 ବା 3888, 3888। 3x square ସମାନ କ'ଣ? 3888। ତ x square ସମାନ କ'ଣ ହେବ? ଏଥିରେ ଦେଖ, ଗୁଣ ନେଇକି ଅଛି, ଏପଟେ ଦେଲେ କ'ଣ ହେବ? ସମାନ ଚିହ୍ନ ଏପଟେ ଦେଲେ ହରଣ ହେଇଯିବ। ତ x square ସମାନ କ'ଣ ହେବ ନା 3888 ବାଇ ଗୁଣନ ଥିଲା, ହରଣ ହେଇଯିବ 3। ତ 3ରେ କାଟିଦେବ କେତେ ଆମର? 3888 କାଟିଦେଲେ କେତେ ଆସୁଛି ନା 1296 ଆସୁଛି। ତ x square ସମାନ 1296। x ସମାନ କେତେ ହେବ ନା ରୁଟ୍ ଓଭର ହେଇଯିବ, 1296ର ରୁଟ୍ ଓଭର। x ସମାନ କେତେ ହେବ ନା 36 ମିଟର। ମାନେ 1296 ରୁଟ୍ ଓଭର କେତେ ନା 36, ବା 36ର ସ୍କୋୟାର କେତେ ହେଉଛି ଆମର? 1296। ତ ଦେଖ, ଆମର x ଟା ପାଇଗଲେ କେତେ ନା 36 ମିଟର ପାଇଗଲେ। ତାମାନେ ଏସି କର୍ଣ୍ଣଟା 36 ମିଟର। ତ ବିଡି କର୍ଣ୍ଣଟା କେତେ ହେବ? ତାମାନେ 3x metre. ମାନେ ଏସି କର୍ଣ୍ଣର କିଏ ସେ 3 ଗୁଣ। ତ ବିଡିଟା ଆମେ ଯେହେତୁ 3x ନେଇଛେ, ତ 3 ଇଣ୍ଟୁ x ଟା କେତେ ଗୁଣ କରିଦେବା? 36 କରିଦେଲା ମାନେ ଆମେ ବିଡି କର୍ଣ୍ଣଟା ପାଇଯିବା। ତ ଦେଖ, ତ ଲେଖିଦେବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏସିଟା କେତେ ନା x metre, ମାନେ 36 ମିଟର, ଏବଂ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ବିଡି ସମାନ କେତେ ନା 3x metre. ତାମାନେ 3 ଇଣ୍ଟୁ x ହେଉଛି 36 ମିଟର କଲା ମାନେ 108 ମିଟର। ତ ଦେଖ, ଅତଏବ ଲେଖିଦେବ ନିର୍ଣ୍ଣୟ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 36 ମିଟର ଓ 108 ମିଟର। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ABCD ରମ୍ବସର କ୍ଷେତ୍ରଫଳ ଦିଆଯାଇଛି କେତେ ନା 648 √3 ବର୍ଗ ସେଣ୍ଟିମିଟର ଦିଆଯାଇଛି ତାର କ୍ଷେତ୍ରଫଳ, ଏବଂ ଏହାର ଗୋଟିଏ କୋଣ, ମନେକର ମୁଁ ବି କୋଣଟାକୁ ନେଲି 60 ଡିଗ୍ରୀ ହେଲା କି, ଗୋଟେ ବି କୋଣର ପରିମାଣ 60, ତାହେଲେ ମୁଁ ବି କୋଣଟାକୁ ନେଇଗଲି କ'ଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ଆମେ ଏସିଟା ହେଉଛି କ'ଣ କ୍ଷୁଦ୍ରତର କର୍ଣ୍ଣ, ବିଡିଟା ହେଉଛି କ'ଣ ନା ବୃହତ୍ତର କର୍ଣ୍ଣ। ତ ଦେଖ, ABCD ରମ୍ବସର କ୍ଷେତ୍ରଫଳ ଦିଆଯାଇଛି 648 √3 ବର୍ଗ ସେଣ୍ଟିମିଟର ଦିଆଯାଇଛି ଏବଂ ବି କୋଣଟାକୁ ନେଇନେଲି ମୁଁ 60 ଡିଗ୍ରୀ। ତ ଦେଖ, ଆମେ ଜାଣିଛେ କ'ଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB ସମାନ BC ସମାନ CD ସମାନ AD କେତେ ନା 36 ସେଣ୍ଟିମିଟର ଦିଆଯାଇଛି। 36 ସେଣ୍ଟିମିଟର ହବ କେମିତି ନା ଦେଖ, ଆମେ ଜାଣିଛେ କ'ଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଦେଖ, ଦେଖ, ଏଇ 36 ସେଣ୍ଟିମିଟର କେମିତି ହେଲା ନା, ଆମର ରମ୍ବସର କ'ଣ ଚାରି ବାହୁର ଦୈର୍ଘ୍ୟ ସମାନ, ତାମାନେ ଏ ବି ସମାନ ବି ସି ସମାନ ସି ଡି ସମାନ କ'ଣ ହବ? ଏଡି। ଯେହେତୁ ଦେଖ, ଏ ବି ସହିତ ବି ସି ଟା ସମାନ, ବୁଝିହେଉଛି କି ନାହିଁ? ଦେଖ, ଏ ବି ବାହୁ ସହିତ ସନ୍ନିହିତ ବାହୁ, ଏ ବି ଆଉ ବି ସି କ'ଣ ସନ୍ନିହିତ ବାହୁ। ତ ମାନେ ଏ ବି ଆଉ ବି ସି ସନ୍ନିହିତ ବାହୁ ମାନେ ଦେଖ, ଦୁଇଟା ବାହୁ ସମାନ, ଆମେ ଏସି କର୍ଣ୍ଣକୁ ଯୋଗ କରିଛେ। ଯେହେତୁ ଏସି ହେଉଛି କ୍ଷୁଦ୍ରତର କର୍ଣ୍ଣ, ଯେହେତୁ ସନ୍ନିହିତ ବାହୁ ଏ ବି ର ଏ ଦୁଇଟା ବାହୁ ଯେହେତୁ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ କି ନାହିଁ? ତ ଏ ବି ବାହୁର ସମ୍ମୁଖୀନ କୋଣ କି ଏସି କୋଣ, ଠିକ ସେହିପରି ବି ସି ବାହୁର ସମ୍ମୁଖୀନ କୋଣ କି ଏ କୋଣ। ତା ମାନେ ଏ ବି ସହିତ ବି ସି ସମାନ ମାନେ ଏ କୋଣ ସହିତ ସି କୋଣ ବି ସମାନ ହେବ। ତ ଯେହେତୁ ବି କୋଣଟା ଅଲରେଡି 60 ଡିଗ୍ରୀ ହେଇଛି, ତା ମାନେ ଆମେ ଦୁଇଟା କୋଣ ଦେଖ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯେହେତୁ ବି କୋଣ ତ 60 ଡିଗ୍ରୀ ପଳେଇଛି, ତା ମାନେ ଦୁଇଟା କୋଣ ମିଶିଲେ କେତେ ହେବ? 120 ଡିଗ୍ରୀ ହେବ। କି ପାଇଁ ନା 180 ଡିଗ୍ରୀ ଯଦି ଆମେ 60 ଡିଗ୍ରୀ ମାଇନସ୍ କରିଦେବା, ତ ରହିଲା କେତେ? 120 ଡିଗ୍ରୀ ରହିଲା କି ନାହିଁ? ଯେହେତୁ ଦୁଇଟା କୋଣର ପରିମାଣ ସମାନ, ତା ମାନେ ଇଏ ବି କେତେ ହେବ? ଇଏ ବି 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ଅର୍ଥାତ୍ ଦେଖ, ତ୍ରିଭୁଜ ଏ ବି ସି ହେଉଛି କ'ଣ ନା ଗୋଟେ ଆମର ସମବାହୁ ତ୍ରିଭୁଜ। ବୁଝିହେଲା କି ନାହିଁ? ତ ଦେଖ, ଏଇ ଏ ବି ସି ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ବୁଝିହେଲା କି ନାହିଁ? ତ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ ତମକୁ ଦିଆ ହେଇନି। ବୁଝିହେଉଛି କି ନାହିଁ? ବାହୁର ଦୈର୍ଘ୍ୟ ଦିଆହେଇଛି କି? ଦିଆ ହେଇନି। ତେଣୁ ଦେଖ, ଆମେ ଯେହେତୁ ତ୍ରିଭୁଜ ଏ ବି ସି ଆମର ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। କିନ୍ତୁ ଆମେ ଟୁ ଗୁଣନ ତ୍ରିଭୁଜ ଦେଖ, ଆମେ ଜାଣିଛେ ଗୋଟେ ରମ୍ବସ ଏସି ଯେହେତୁ ଗୋଟେ କର୍ଣ୍ଣ, ତା ମାନେ ଗୋଟେ ଏସି କର୍ଣ୍ଣଟା ଯେଠି ସମବାହୁ ତ୍ରିଭୁଜ, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ତା ମାନେ ଆମର ଏସିଡି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଯାହା ହବ, ତ୍ରିଭୁଜ ଏସିଡି ର କ୍ଷେତ୍ରଫଳ ବି ମଧ୍ୟ ତାହା ହବ। ତା ମାନେ ତ୍ରିଭୁଜ ଏସିଡି ବି ହେଉଛି ଗୋଟେ ସମବାହୁ ତ୍ରିଭୁଜ ହବ। ବୁଝିହେଲା କି ନାହିଁ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏସିଡି ର କ୍ଷେତ୍ରଫଳ ସମାନ ହବ। ଆମେ ଜାଣିଛେ ଗୋଟେ ଏସି ହେଉଛି କର୍ଣ୍ଣ, ଯେହେତୁ ଏଠି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେଲା। ତା ମାନେ ଆମେ ଟୁ ଇଣ୍ଟୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କରିଦେଲା ମାନେ ଟୁ ଇଣ୍ଟୁ ସମବାହୁ ତ୍ରିଭୁଜ କିଏ? ଏବିସି। ତ ଟୁ ଇଣ୍ଟୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ଟୁ ଇଣ୍ଟୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ରମ୍ବସର କ୍ଷେତ୍ରଫଳ କରିଦେବା। ହେଲେ ଆମେ କ'ଣ ପାଇଯିବା? ଏ ବାହୁ ଗୁଡାକର ଦୈର୍ଘ୍ୟ ପାଇଯିବା। ଯଦି ଆମେ ବାହୁର ଦୈର୍ଘ୍ୟ ପାଇଗଲେ, ବୁଝିହେଲା କି ନାହିଁ? ତ ଆମେ ଯେହେତୁ ଆମର ଏଠି ଏ ବି ସହିତ ବିସି ସହିତ ଆମର ଏସି ସମାନ, ତ ବାହୁ ଗୁଡାକ ଦୈର୍ଘ୍ୟ ପାଇଗଲା ମାନେ ଆମର କର୍ଣ୍ଣଟା ବି ଆସିଯିବ କ'ଣ ବାହୁ ସହିତ ସମାନ ହେବ। କି ପାଇଁ ନା ଏଠି ଏ ବି ସହିତ ବିସି ସହିତ ଏସି ବାହୁଟା ସମାନ। ବୁଝିହେଲା? ତ ଦେଖ, ସେଟା କେମିତି ଲେଖବ ନା ଏ ବି ସି ଡି ରମ୍ବସର କ୍ଷେତ୍ରଫଳ ହେଉଛି 648 √3 ବର୍ଗ ସେଣ୍ଟିମିଟର ଏବଂ ବି କୋଣ ହେଉଛି 60 ଡିଗ୍ରୀ। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବି ସମାନ ବି ସି ସମାନ ସି ଡି ସମାନ ଏଡି। ଯେହେତୁ ଏ ବି ସମାନ ବି ସି, ତ ଆମେ କହିପାରିବା ଏମ୍ ଏଙ୍ଗେଲ ଏ ସି ବି କୋଣ ସମାନ ଏମ୍ ଏଙ୍ଗେଲ ବି ଏ ସି ହେଲା। କୋଣ ଏ ସି ବି ସହିତ କି ହେବ? ଏ କୋଣଟା ସହିତ ବି ଏ ସି ଏ କୋଣଟା ସମାନ ହେବ। ତାମାନେ ଆମେ ଯେହେତୁ ବି କୋଣଟା 60 ଡିଗ୍ରୀ, ତାମାନେ ଏ କୋଣ ଆଉ ସି କୋଣ ସମାନ କେତେ ହେବ? 60 ଡିଗ୍ରୀ ହେବ କି ନାହିଁ? ଅତଏବ ଏ ବି ସମାନ ବି ସି ସମାନ ଏ ସି। ଅତଏବ ଲେଖିଦେବ କ'ଣ ନା ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ତ ଦେଖ, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ଏଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଦେଖ, ଆମ ଯେହେତୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆମେ ଜାଣିଲେ, ଯେହେତୁ ସମବାହୁ ତ୍ରିଭୁଜ, ତ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ତ ଆମକୁ କିନ୍ତୁ ଦିଆହେଇଛି ରମ୍ବସର କ୍ଷେତ୍ରଫଳ 640 √3 ବର୍ଗ ସେଣ୍ଟିମିଟର। ତ ଲେଖିଦେବା ଏଠି ଦେଖ, ଏ ବି ସି ଡି ରମ୍ବସର କ୍ଷେତ୍ରଫଳ ସମାନ ଟୁ ଇଣ୍ଟୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ତ ଟୁ ଇଣ୍ଟୁ ତ୍ରିଭୁଜ ଏ ବି ସି ଟା ଗୋଟେ କ'ଣ ସମବାହୁ ତ୍ରିଭୁଜ, ତେଣୁ ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ଲେଖିଦେବା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। କିନ୍ତୁ ଦେଖ, ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ କେତେ ଦିଆଯାଇଛି? 648 √3 ବର୍ଗ ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କ'ଣ ନା 2 into √3/4 into ବାହୁର ଦୈର୍ଘ୍ୟର ସ୍କୋୟାର ସମାନ କେତେ ନା 648 √3। ବୁଝିପାରିଲ କି ନାହିଁ? ତ 2 ରେ କାଟିଦେବା, 4ଟା 2 ଆସିଲା, ତ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ 648 √3। ତ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ କେତେ ହେବ? ଏ √3/2 ଟା ପଟେ ସମାନ ଚିହ୍ନ ପଟେ ଗଲେ କ'ଣ ହେବ? √3/2 ଅଛି, ତ ସମାନ ଚିହ୍ନ ପଟେ ଗଲେ ଉଲ୍ଟି ଯିବ, ମାନେ କ'ଣ ହେବ? 2/√3 ହେଇଯିବ। ବୁଝିହେଲା କି ନାହିଁ? ତ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ କେତେ ହେଲା ନା 648 √3 into 2/√3 ହେଲା। √3/2 ଥିଲା, ସମାନ ଚିହ୍ନ ପଟେ ଆସିଲା 2/√3 ହେଲା। √3 √3 କ୍ୟାନସେଲ ହେଇଗଲା। ତ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ ଦେଖ, 648 ଇଣ୍ଟୁ 2 କଲେ କେତେ ହେଉଛି? 1296। ବୁଝିପାରିଲ କି ନାହିଁ? ତ ବାହୁର ଦୈର୍ଘ୍ୟର ସ୍କୋୟାର ହେଉଛି କେତେ ନା 1296। ବାହୁର ଦୈର୍ଘ୍ୟ ସମାନ କେତେ ହେବ ନା ସ୍କୋୟାର ଅଛି ଏପଟେ କ'ଣ ରୁଟ୍ ଓଭର ହେଇଯିବ। ତ ବାହୁର ଦୈର୍ଘ୍ୟ ସମାନ କେତେ ନା 1296 ର ରୁଟ୍ ଓଭର। ତ ବାହୁର ଦୈର୍ଘ୍ୟଟା କେତେ ଥିଲା ନା 36 ସେଣ୍ଟିମିଟର ଆସିଲା। ତା ମାନେ ଦେଖ, ଏଠି ରମ୍ବସ ଚିତ୍ରକୁ ପଳେଇ ଆସ। ତା ମାନେ ଏ ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତା ମାନେ ଏ ବି ଆସିଗଲା 36, BC ବି ଆସିଗଲା 36 ସେଣ୍ଟିମିଟର, CD ବି ଆସିଗଲା 36 ସେଣ୍ଟିମିଟର ଏବଂ AD ବି ଆସିଗଲା 36 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାମାନେ ଦେଖ, ଏଠି ମୁଁ କ'ଣ କହିଥିଲି ନା ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ କହିଥିଲି, କରିଥିଲି କି ନାହିଁ? ତାମାନେ AB ସହିତ BC ସହିତ AC ବାହୁଟା ସମାନ। ତାମାନେ ଇଏ 36 ସେଣ୍ଟିମିଟର ମାନେ BC 36 centimetre ମାନେ AC ଟା ବି ହେବ କେତେ ନା 36 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାମାନେ AC କର୍ଣ୍ଣଟା ହେଉଛି କ'ଣ ନା ରମ୍ବସର ହେଉଛି କ୍ଷୁଦ୍ରତର କର୍ଣ୍ଣ, ଆଉ ବିଟା ହେଉଛି କ'ଣ ବୃହତ୍ତର କର୍ଣ୍ଣ। ଯେହେତୁ ମୁଁ କହିଛି କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ତାମାନେ ଆମେ AC କର୍ଣ୍ଣ ଦୈର୍ଘ୍ୟଟା କେତେ ପାଇଲେ? ତାମାନେ ଆମର 36 ସେଣ୍ଟିମିଟର। ତ ଲେଖିଦେବା ଏଇଠି ଦେଖ, ତଳେ କ'ଣ ଲେଖିଦେବ ନା ଦେଖ, କିନ୍ତୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ତେଣୁ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ AB ସମାନ AC ବା AB ସମାନ BC ସମାନ AC କେତେ ନା 36 ସେଣ୍ଟିମିଟର। ବୁଝିହେଲା? ତ ଲେଖିଦେବ ନିର୍ଣ୍ଣୟ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ହେଉଛି 36 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, 6 ନମ୍ବର ଅଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା ଦିଆଯାଇଛି 48 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABCD ରମ୍ବସର କ'ଣ କହିଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଆମେ ଜାଣିଛେ ଗୋଟେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB ସମାନ BC ସମାନ CD ସମାନ AD। ତ ଏଇ ଗୋଟିଏ କର୍ଣ୍ଣ, ତାମାନେ ରମ୍ବସର ଗୋଟିଏ କର୍ଣ୍ଣଟା ଏଇ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ଆଉ ରମ୍ବସର ପରିସୀମା ଦିଆଯାଇଛି 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ମାନେ ABCD ରମ୍ବସର ଆମର ପରିସୀମା ଦିଆଯାଇଛି କେତେ ନା 48 ସେଣ୍ଟିମିଟର ହେଲେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ରମ୍ବସର ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ରମ୍ବସର କେତେ ବାହୁ? ଚାରୋଟି ବାହୁ। ତ ପରିସୀମା ମାନେ AB ଯୁକ୍ତ BC ଯୁକ୍ତ CD ଯୁକ୍ତ AD ହେଲେ କେତେ ଆମର 48 ସେଣ୍ଟିମିଟର। ମାନେ ପରିସୀମା ମାନେ କଥା ବାଉଣ୍ଡ୍ରିଟା, ବୁଝିହେଲା କି ନାହିଁ? ତାମାନେ ଦେଖ, ଆମର 48 ସେଣ୍ଟିମିଟର ଦେଇଛି ରମ୍ବସର ପରିସୀମା। ତ ରମ୍ବସର ବାହୁଟା କେତେ ହେବ ନା ପରିସୀମା ବିଭକ୍ତ ବାହୁ ସଂଖ୍ୟା। ତ ଏଟା ପରିସୀମା କେତେ ଅଛି ନା 48 ବାଇ ବାହୁ କେତେ ଅଛି ରମ୍ବସର ନା ଚାରୋଟି, ତାହେଲେ 48/4 ହେଲେ କହୁଛି କି 12 ସେଣ୍ଟିମିଟର। ତାମାନେ ରମ୍ବସର ଆମର ପରିସୀମା, ଆମ ରମ୍ବସର ଯଦି ପରିସୀମା ବିଭକ୍ତ ବାହୁର ଦୈର୍ଘ୍ୟ କରିଦେଲା ମାନେ ଆମେ ସରି ରମ୍ବସର ଆମେ ରମ୍ବସର ପରିସୀମା ଦେଇଛି କେତେ 48 ସେଣ୍ଟିମିଟର ଦେଇଛି। ତ ରମ୍ବସର ବାହୁର ଦୈର୍ଘ୍ୟଟା କେମିତି ମିଳିବ ନା ପରିସୀମା ବିଭକ୍ତ ବାହୁ ସଂଖ୍ୟା, ବୁଝିହେଲା କି ନାହିଁ? ତ ପରିସୀମା ରହୁଛି 48, ବାହୁ ସଂଖ୍ୟା ହେଉଛି ରମ୍ବସର ବାହୁ କେତେ ନା ଚାରୋଟି। ତ ରମ୍ବସର ବାହୁ ଦୈର୍ଘ୍ୟ ହେଉଛି 48/4 ହେଉଛି 12 ସେଣ୍ଟିମିଟର। ତ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆମର ପାଇଗଲେ ନା 12 ସେଣ୍ଟିମିଟର ପାଇଗଲେ, ବୁଝିପାରିଲ କି ନାହିଁ? ତ କ୍ୱେଶ୍ଚନ ଥିଲା କ'ଣ ରମ୍ବସର ପ୍ରତ୍ୟେକ ବାହୁର କର୍ଣ୍ଣ, ରମ୍ବସର କର୍ଣ୍ଣର ଦୈର୍ଘ୍ୟଟା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ତାମାନେ ରମ୍ବସର ଗୋଟିଏ କର୍ଣ୍ଣଟାକୁ ଆମେ ନେବା, ଧର ମୁଁ D1 ମାନେ AC କର୍ଣ୍ଣଟାକୁ ନେଲି ମୁଁ ଧର କେତେ ଆମର 12 ସେଣ୍ଟିମିଟର ନେଇଗଲି, ବୁଝିହେଲା କି ନାହିଁ? ରମ୍ବସର ପ୍ରତ୍ୟେକ ବାହୁର ସହିତ ଗୋଟେ କର୍ଣ୍ଣ ହେଉଛି କେତେ ନା AC କର୍ଣ୍ଣ, D1 ଟାର ଦୈର୍ଘ୍ୟ ସମାନ। ତାମାନେ D1 ଟା କେତେ ଆମର D1 ଟା ମୁଁ ନେଲି କେତେ ନା 12 ସେଣ୍ଟିମିଟର ହେଇଗଲା AC ଟା, ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା ନା ଆମେ ଏଇ ବିଟାକୁ ନେଇଯିବା, D2 ନେଇଯିବି, ହେଲା କି? ଯେହେତୁ D1 ଟାକୁ 12 ସେଣ୍ଟିମିଟର ନେଇଗଲି, ତାମାନେ ମାନେ ବିଟାକୁ କ'ଣ ନେବି D2 ନେଇଯିବି। ତାପରେ ଆମେ ଦିଟା କର୍ଣ୍ଣ ଦୈର୍ଘ୍ୟ ଆମେ ଯଦି ବାହାର କରିଦେବା, ବାହାର କରି ସାରିଲା ପରେ ଆମେ କ'ଣ ରମ୍ବସର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତ ଦେଖ, ରମ୍ବସର ବାହୁର ଦୈର୍ଘ୍ୟ ଦିଆହେଇଛି, ତ ଆମେ କର୍ଣ୍ଣ ଦୈର୍ଘ୍ୟ ଆମେ ରମ୍ବସର କର୍ଣ୍ଣ ସରି ରମ୍ବସର ଆମର କ'ଣ ବାହୁର ଦୈର୍ଘ୍ୟ, ଏଇଟା କ'ଣ ରମ୍ବସର ବାହୁ ଦୈର୍ଘ୍ୟ କି ନାହିଁ? ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି, ତ ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପାଇପାରିବା କି ନାହିଁ? ନା ରମ୍ବସର ବାହୁର ଦୈର୍ଘ୍ୟ ସମାନ ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର କରିଦେଲା ମାନେ ଆମେ ଏଇ କର୍ଣ୍ଣଟା ଦିଆହେଇଛି AC କର୍ଣ୍ଣଟା, ଆମେ ବିଡି କର୍ଣ୍ଣଟା ପାଇଯିବା। ଯଦି ଆମେ ଦିଟା ଯାକ କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, ତାହେଲେ କ୍ଷେତ୍ରଫଳ ପାଇଛି, ରମ୍ବସର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, 1/2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ କରିଦେଲା ମାନେ ଆମେ ରମ୍ବସର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଦେଖ କେମିତି ଲେଖିବ ନା ରମ୍ବସର ପରିସୀମା ସମାନ 48 ସେଣ୍ଟିମିଟର, ଅତଏବ ରମ୍ବସର ବାହୁର ଦୈର୍ଘ୍ୟଟା କେମିତି ମିଳିବ ନା ପରିସୀମା ବାଇ ବାହୁ ସଂଖ୍ୟା। କେତୋଟି ବାହୁ ଅଛି ନା ଚାରୋଟି ବାହୁ ଅଛି, ତ ରମ୍ବସର ବାହୁର ଦୈର୍ଘ୍ୟ ସମାନ ହେଉଛି 48/4 ମାନେ କେତେ ହେଉଛି 12 ସେଣ୍ଟିମିଟର। ତାମାନେ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆମେ ପାଇଗଲେ 12 ସେଣ୍ଟିମିଟର। ଲେଖିଦେବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କ'ଣ ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସହିତ ସମାନ କି ନାହିଁ? ତ ମନେ କର ଆମେ ରମ୍ବସର ଗୋଟିଏ କର୍ଣ୍ଣଟାକୁ ଦେଇଛି କ'ଣ ଆମେ ନେବା କ'ଣ ରମ୍ବସର ଯେହେତୁ ଗୋଟିଏ କର୍ଣ୍ଣଟା ଦୈର୍ଘ୍ୟଟା ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ, ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1 ଟାକୁ ନେଲି ମୁଁ କ'ଣ 12 ସେଣ୍ଟିମିଟର। ତ ମନେ କରାଯାଉ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ସମାନ D2 ଟାକୁ ନେଲି ମୁଁ କ'ଣ 2x centimetre ନେଇଯିବି, ହେଲା କି? 2x ନେଇଗଲି, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2 ଟାକୁ ନେଲି କ'ଣ 2x centimetre. ଅତଏବ ରମ୍ବସର ବାହୁର ଦୈର୍ଘ୍ୟ ସମାନ କ'ଣ ହବ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର। ତ ଦେଖ, ଦ୍ୱିତୀୟ କର୍ଣ୍ଣଟାକୁ ମୁଁ ନେଇଛି କ'ଣ ନା 2x ନେଇଛି। କି ପାଇଁ ନେଇଛି ଦେଖ, ଖାଲି x ନେଲେ x ବାଇ 2 ହେଇକି ରହିଯିବ। 2x ନେଲି ଏଇଥିପାଇଁ ନା 2x ବାଇ 2 ହେଲେ 2 2 କଟିଗଲେ x ରହିବ କି ନାହିଁ? ତେଣୁ ମୁଁ ଏଟାକୁ ସବୁବେଳେ କ'ଣ ନେବ ରମ୍ବସର ଅନ୍ୟ କର୍ଣ୍ଣ ଯେହେତୁ D2 ଟାକୁ 2x ସବୁବେଳେ ନେବ। କାହିଁକି 2x ବାଇ 2 କଲା ମାନେ 2 2 କଟିଯିବ x, ଯଦି x ନେଇଥାନ୍ତି ଖାଲି ହେଲେ x ବାଇ 2 ରହିଥାନ୍ତା, ମାନେ କଲା ବେଳକୁ କ'ଣ ଟିକେ ଅସୁବିଧା ଅସୁବିଧା ଫେସ୍ କରିବା ପାଇଁ ପଡ଼ିଥାନ୍ତା। ତେଣୁ ମୁଁ ଡାଇରେକ୍ଟ 2x ନେଲି। 2x Bai 2 କଲା ମାନେ 2 2 କ୍ୟାନସେଲ୍ ହେଇଯିବ। ବୁଝି ହେଉଛି କି ନାହିଁ? ତେଣୁ ଦେଖ, ରମ୍ବସ ବାହୁର ଦୈର୍ଘ୍ୟ ସମାନ ରୁଟ୍ ଓଭର ପ୍ରଥମ କର୍ଣ୍ଣର ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ପ୍ରଥମ କର୍ଣ୍ଣ ଯାକୁ ଦୈର୍ଘ୍ୟଟାକୁ D1, D1 by 2 ର ହୋଲ୍ ସ୍କୋୟାର, ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟଟା ହେଉଛି D2 Bai 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର D1 ଟା କେତେ ନା 12, 12 ର ହୋଲ୍ 12 ବାଇ 2 ର D1 ମାନେ ଲେଖିଲି କେତେ ନା 12, 12 ବାଇ 2 ଅଛି, 12 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ D2 ଟାକୁ ମୁଁ କ'ଣ ନେଇଛି? 2x ନେଇଛି। ତ 2x Bai 2 ର ହୋଲ୍ ସ୍କୋୟାର। 2 ରେ କାଟିଦେବ, 12 ଟା କେତେ ଥିଲା? 6, 6 ର ହୋଲ୍ ସ୍କୋୟାର ପ୍ଲସ୍ 2 2 କ୍ୟାନସେଲ ହେଇଗଲା। ତା ମାନେ ରୁଟ୍ ଓଭର 6 ର ସ୍କୋୟାର ପ୍ଲସ୍ x, 2 2 cancel ରହିଲା କ'ଣ ନା x, x ର ସ୍କୋୟାର। ବୁଝିହେଲା କି ନାହିଁ? ତ ଇଏ ଆସିଗଲା କ'ଣ ନା ରମ୍ବସର ବାହୁର ଦୈର୍ଘ୍ୟଟା କେତେ ଆସିଲା ଆମର? ରୁଟ୍ ଓଭର ଅଫ 6 ର ସ୍କୋୟାର ପ୍ଲସ୍ x ର ସ୍କୋୟାର। ତ ଦେଖ, ଆମେ ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ମାନେ କ'ଣ? ରମ୍ବସର ବାହୁର ଦୈର୍ଘ୍ୟର ସ୍କୋୟାର ନେଇଯିବା ଆଉ ଏତାର ସ୍କୋୟାର ନେଇଯିବା। କି ପାଇଁ ନେବା ନା ଆମେ ଏଇ ରୁଟ୍ ଓଭରଟାକୁ ହଟେଇବାର ଅଛି। ବୁଝିହେଲା କି ନାହିଁ? ତେଣୁ ଆମେ ଉଭୟ ପାର୍ଶ୍ୱରେ କ'ଣ ନେବା ନା ବର୍ଗ ନେଇଯିବା। ଦେଖ, ରମ୍ବସର ବାହୁର ଦୈର୍ଘ୍ୟର ସ୍କୋୟାର, ରମ୍ବସର ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର କରିଦେଲି, ସମାନ କ'ଣ ନା ରୁଟ୍ ଓଭର ହେଲା 6 ର ସ୍କୋୟାର ପ୍ଲସ୍ x ର ସ୍କୋୟାର ର ହୋଲ୍ ସ୍କୋୟାର। ତ ଉଭୟ ପାର୍ଶ୍ୱରେ କ'ଣ ନେଲି? ବର୍ଗ ନେଲି। ଫଳରେ ମୋର କ'ଣ ହେଇଯିବ? ଏଇ ରୁଟ୍ ଓଭରଟା ଉଠିବା ପାଇଁ ମୁଁ ଏତେ କଲି। ବୁଝିହେଲା କି ନାହିଁ? ତ ଦେଖ, ରମ୍ବସର ବାହୁର ଦୈର୍ଘ୍ୟଟାକୁ ଆମେ କେତେ ବାହାର କରିଥିଲେ? ଦେଖ, ରମ୍ବସର ପରିସୀମା ଦିଆଯାଇଥିଲା 48। ଯେହେତୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ରମ୍ବସର ବାହୁଟା କେମିତି ପାଇଯିବା ନା ଆମେ ପରିସୀମା ବିଭକ୍ତ ବାହୁ ସଂଖ୍ୟା କରିଦେଲା ମାନେ ଆମେ ରମ୍ବସର ବାହୁର ଦୈର୍ଘ୍ୟଟା ପାଇଥିଲେ। ତ ରମ୍ବସର ବାହୁ ଦୈର୍ଘ୍ୟ ହେଉଛି, ବାହୁ ଦୈର୍ଘ୍ୟ ସମାନ 48 ବାଇ 4 ହେଉଛି 12 ସେଣ୍ଟିମିଟର ପାଇଥିଲେ। ତ ଏ ରମ୍ବସର ବାହୁର ଦୈର୍ଘ୍ୟ ଜାଗାରେ ଆମେ ଲେଖିଦେବା କ'ଣ ନା 12 ଲେଖିଦେବା, ହେଲା କି? ତ ରମ୍ବସର ବାହୁ ଦୈର୍ଘ୍ୟର ହୋଲ୍ ସ୍କୋୟାର ମାନେ 12 ର ହୋଲ୍ ସ୍କୋୟାର ସମାନ ଦେଖ, ଇଏ ଦେଖ, ରୁଟ୍ ଓଭର ଅଫ 6 ର ସ୍କୋୟାର ପ୍ଲସ୍ x ର ସ୍କୋୟାର ର ହୋଲ୍ ସ୍କୋୟାର ଅଛି। ତ ଏଟା କ'ଣ ହବ? ରୁଟ୍ ଓଭରଟା ଉଠିଯିବ କି ନାହିଁ? ଦେଖ, ରୁଟ୍ ଓଭର ଅଫ 6 ର ହୋଲ୍ ସ୍କୋୟାର ପ୍ଲସ୍ x ର ସ୍କୋୟାର ର ହୋଲ୍ ସ୍କୋୟାର। ତ ଏଟା କ'ଣ ହବ? ଯଦି ଆମେ ଲେଖିବା ରୁଟ୍ ଓଭର ଅଫ 6 ର ସ୍କୋୟାର ପ୍ଲସ୍ x ର square into root over of 6 ର ସ୍କୋୟାର ପ୍ଲସ୍ x ର ସ୍କୋୟାର, ହେଲେ କ'ଣ ହବ? Root over root over cancel ହେଇଯିବ। ତ ରହିବ କେତେ ନା 6, 6 ର ସ୍କୋୟାର ପ୍ଲସ୍ x ର ସ୍କୋୟାର। ଦେଖ, 12 ର ସ୍କୋୟାର ସମାନ କେତେ ନା 144 କି ନାହିଁ? ସମାନ ଦେଖ, 6 ର ସ୍କୋୟାର ହେଉଛି 36 ପ୍ଲସ୍ x ର ସ୍କୋୟାର ହେଉଛି x square. ତ ଦେଖ, ଏଇ 144 ଅଛି, ପ୍ଲସ୍ 36 ଟା ପ୍ଲସ୍ ହେଲେ କ'ଣ ମାଇନସ୍ 36 ହେଇଯିବ କି ନାହିଁ? ତ 144 ମାଇନସ୍ 36 ସମାନ ହେଉଛି କ'ଣ? x ର ସ୍କୋୟାର। ବୁଝିହେଲା କି ନାହିଁ? 144 ଯଦି 36 ମାଇନସ୍ ହେଇଯିବ, ରହିବ କେତେ ନା 108। 108 ସମାନ x ର ସ୍କୋୟାର। x ର ସ୍କୋୟାର ସମାନ କେତେ ନା 108। x ସମାନ କେତେ ହେବ ନା 108 ର ରୁଟ୍ ଓଭର ହେଇଯିବ। ତ ଦେଖ, 108 ରୁଟ୍ ଓଭର କେତେ? ଦେଖ, 6 ର ସ୍କୋୟାର କେତେ? 36। 36 ଯଦି ଆମେ 3 ଗୁଣନ କରିଦେବା, କେତେ ଆସୁଛି? 108 ଆସୁଛି। ତ ଏଟା ଦେଖ, ଆମେ ଏଟା କ'ଣ ହବ? ଦେଖ, ବାଟାକୁ ଏମିତି କରିବ, 108ଟାକୁ ଆମେ କେତେ କରିବା? ଦେଖ, ଏଟାକୁ ଆମେ 6ରେ କରିଦେଲେ କେତେ ହେଉଛି? ଦେଖ, 6ରେ କାଟିଦେବା, 6 କେ 6, ଏଟା ଆସିଗଲା ଆମର 4, 6। ଦେଖ, ଏଟା କାଟିଦେବା କେତେ? ଦେଖ, 6 18, 1800 କେତେ? 108। ପୁଣି 6ରେ କାଟିଦେବ 3। ତ ଦେଖ, ଦୁଇଟା 6 ଆସିଗଲା ଗୋଟେ, ଏଟା 3 ରହିଗଲା। ତାମାନେ କ'ଣ ହବ? 6 √3 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତ ଦେଖ, x 108 ରୁଟ୍ ଓଭରଟା କେତେ ହେଉଛି? 6 √3 ସେଣ୍ଟିମିଟର ଆମର ଆସିଛି। ଯେହେତୁ ଏଟା ବାହୁର ଦୈର୍ଘ୍ୟ ଆମେ ବାହାର କଲେ, ଏକ୍ସଟା କ'ଣ? ଏକ୍ସଟା ହେଉଛି ବାହୁର ଦୈର୍ଘ୍ୟ। ବୁଝିହେଲା କି ନାହିଁ? ବୁଝିପାରିଲ କି ନାହିଁ? ତ ତେବେ ରମ୍ବସର ଅନ୍ୟ କୋଣଟିର ଦୈର୍ଘ୍ୟ ହେଲା କି? ରମ୍ବସର ଅନ୍ୟ କୋଣଟିର ଦୈର୍ଘ୍ୟ କେତେ ଆସିବ? ସରି, ହେଲା, ଏକ୍ସଟା ହେଉଛି ରମ୍ବସର ବାହୁର ଦୈର୍ଘ୍ୟ। ରମ୍ବସର ବାହୁର ଦୈର୍ଘ୍ୟଟା ଆମେ ପାଇଛେ କେତେ ନା ଆମର 12 ସେଣ୍ଟିମିଟର ପାଇଛେ। କିନ୍ତୁ ଏକ୍ସଟା ହେଉଛି କ'ଣ? କର୍ଣ୍ଣର ଦୈର୍ଘ୍ୟ। ରମ୍ବସର କ'ଣ? କର୍ଣ୍ଣର ଦୈର୍ଘ୍ୟ। ତ ଯେହେତୁ ଆମେ ରମ୍ବସର ଅନ୍ୟ କୋଣଟିର ଦୈର୍ଘ୍ୟ D2ଟାକୁ ନେଇଥିଲେ 2x, ତ ସେଠୁ ଆମର ଏକ୍ସଟା ଆସିଛି। ତ ଏକ୍ସ ସମାନ ଆମର କେତେ? 108 ରୁଟ୍ ଓଭର ମାନେ କେତେ? 6 into √3 centimeter। ତ ଦେଖ, ଆମେ ରମ୍ବସର ବାହୁଟା କେତେ ପାଇଛେ ନା 12 ସେଣ୍ଟିମିଟର ପାଇଛେ। ବୁଝି ହେଲା କି ନାହିଁ? ତେଣୁ ଏକ୍ସଟାକୁ ଆମେ ରମ୍ବସର ବାହୁ ଭାବନି, କାରଣ ରମ୍ବସର ବାହୁ ଅଲରେଡି ଆମେ ପାଇଛେ 12 ସେଣ୍ଟିମିଟର। ଆମେ କର୍ଣ୍ଣ ବାହାର କରୁଛେ। ବୁଝି ହେଲା କି ନାହିଁ? D1ଟା ତ ଆମକୁ ଅଲରେଡି ଦିଆହେଇଛି, କାରଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସମାନ। ବୁଝିହେଲା କି? ତ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟଟାକୁ D2ଟାକୁ ଆମେ କ'ଣ ନେଇଥିଲେ? 2x ନେଇଥିଲେ। ତ ଲେଖିଦେବ, ଅତଏବ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2 ସମାନ କେତେ ନା 2x centimetre. ତ 2 ଇଣ୍ଟୁ ଏକ୍ସଟା କେତେ ବାହାର କରିଛେ ଆମର? 6 √3 ସେଣ୍ଟିମିଟର। ତ 2 into 6 √3 centimeter ମାନେ କ'ଣ? 12 √3 ସେଣ୍ଟିମିଟର। ତା ମାନେ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D2, D1ଟା ଆମର 12 ସେଣ୍ଟିମିଟର ବେଳେ ବିଡିଟା ଆମର କେତେ ଆସିଲା? ସରି, D1 D2ଟା କେତେ ଆସିଲା? D1ଟା ଆମର କ'ଣ ଏସି ଥିଲା, ସେଟା 12 ସେଣ୍ଟିମିଟର। ଆଉ D2ଟା ଆମର ବାହାର କଲେ କ'ଣ? ବିଡିଟାକୁ ଆମେ 2x ନେଇଥିଲେ, ସେଟା 2xଟା କେତେ ଆସିଲା? 12 √3 ସେଣ୍ଟିମିଟର ଆସିଗଲା। ତ ଦୁଇଟା କର୍ଣ୍ଣ ଆମେ ପାଇଗଲେ, ଗୋଟେ ହେଉଛି 12 √3 ପାଇଲେ, ଆଉ ଗୋଟେ ହେଉଛି ଆମର 12। କି ପାଇଁ ନା ଗୋଟେ ବାହୁର ଦୈର୍ଘ୍ୟ ସହିତ ଆମର ଗୋଟେ କର୍ଣ୍ଣ ଦୈର୍ଘ୍ୟ ସମାନ ଥିଲା ବୋଲି ଦିଆଯାଇଥିଲା କ୍ୱେଶ୍ଚିନରେ। ବୁଝିହେଲା? ଏବେ ଆମେ ବାହାର କରିବା କ'ଣ? ଦେଖ, ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଆମେ ପାଇଗଲେ କେତେ? 12 √3 ସେଣ୍ଟିମିଟର ପାଇଗଲେ। ତ ଏବେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା।
ତ ଦେଖ, ଆମ ରମ୍ବସର ଗୋଟେ କଣ ଏ ବାହୁ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆମେ କେତେ 12 12 ପାଇଥିଲେ କି ନାହିଁ? 12 ସେଣ୍ଟିମିଟର, 12 ସେଣ୍ଟିମିଟର ପାଇଥିଲେ। ତ ଆମର D1ଟା କେତେ ନେଇଥିଲେ? D1ଟା ବି ଆମର 12, କାରଣ ରମ୍ବସର ପ୍ରତ୍ୟେକ ଦୈର୍ଘ୍ୟ ସହିତ ଗୋଟେ କର୍ଣ୍ଣ ଦୈର୍ଘ୍ୟ ସମାନ। D2ଟାକୁ ଆମେ କେତେ ପାଇଲେ ନା 12 √3 ସେଣ୍ଟିମିଟର ପାଇଲେ, ଯୋଉଟା ଆମର ବିଡିଟା। ବୁଝିହେଲା କି? ତ ଅତଏବ ଲେଖିଦେବ, ରମ୍ବସର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ 1/2 ଇଣ୍ଟୁ ଗୋଟେ କର୍ଣ୍ଣ ହେଉଛି ଏସି ଆଉ ଗୋଟେ କର୍ଣ୍ଣ ହେଉଛି ବିଡି ହେଲା। 1/2 into AC into BD ବା ତାକୁ ଲେଖିପାରିବା 1/2 into D1 into D2। D1ଟା ହେଉଛି 12, ତ 1/2 into 12 into D2ଟା କେତେ ବାହାର କରିଥିଲେ ଆମେ? 12 √3 ସେଣ୍ଟିମିଟର ବାହାର କଲେ। ତ 12 କାଟିଦେବା 2ରେ, କେତେ ହେଲା? 6। 12 ଇଣ୍ଟୁ 6 କେତେ ନା 72, 72 ଇଣ୍ଟୁ √3 ହେଲା କି? ତ 1200 କେତେ? 72 ଆଉ √3 ହେଲା, ତ 72 √3 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ନିର୍ଣ୍ଣୟ ରମ୍ବସର କ୍ଷେତ୍ରଫଳ ହେଉଛି 72 √3 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଗୋଟିଏ ରମ୍ବସର ପରିସୀମା ଦିଆଯାଇଛି 16 ମିଟର ଦିଆଯାଇଛି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତ ଦେଖ, ABCD ରମ୍ବସର ପରିସୀମା ଦିଆଯାଇଛି। ରମ୍ବସର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତ ପରିସୀମା ଦିଆଯାଇଛି। ବାହୁ କେମିତି ମିଳିବ ନା ପରିସୀମା ବାହୁର ଦୈର୍ଘ୍ୟଟା କେମିତି ମିଳିବ ନା ପରିସୀମା ବିଭକ୍ତ କେତୋଟି ବାହୁ, ବାହୁ ସଂଖ୍ୟା। ତ ପରିସୀମା ଆମର କେତେ? 16। 16 ବାଇ ବାହୁ କେତେ ଅଛି ରମ୍ବସର ନା ଚାରୋଟି ବାହୁ ସମାନ ଯେହେତୁ, ତ 16 ବାଇ 4 କରାଯାଉଛି 4 ମିଟର। ତାମାନେ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆମେ କେତେ ପାଇଲେ? 4 ମିଟର ପାଇଲେ। ତ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର। ମନେକର ମୁଁ D1ଟାକୁ ନେଇଗଲି 6 ମିଟର, ବୁଝିହେଲା କି ନାହିଁ? ମାନେ ଏସିଟାକୁ ନେଇଗଲି 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାନେ ବିଡିଟା ବାହାର କରିବା ଏବଂ ରମ୍ବସର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖ, ରମ୍ବସର ଯେହେତୁ D1ଟାକୁ ଆମେ ନେଇଛେ କ'ଣ 6 ମିଟର ନେବା, ତ D2ଟାକୁ ଆମେ ଯେହେତୁ ବିଡି, ସେଟାକୁ ଆମେ ନେବା କ'ଣ 2x metre. ତ ସେଇ ଫର୍ମୁଲା ପକେଇଦେବା, ରମ୍ବସର ବାହୁର ଦୈର୍ଘ୍ୟ ସମାନ କ'ଣ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର କରିଦେଲା ମାନେ ଆମେ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟଟା ପାଇଯିବା। ବୁଝିହେଲା କି ନାହିଁ? ବିଡିଟା ପାଇଗଲା। ଯଦି ଆମେ ବିଡି ପାଇଯିବା, ଏସି ତ ଦିଆହେଇଛି 6 ମିଟର, ରମ୍ବସର ABCD ରମ୍ବସର କ୍ଷେତ୍ରଫଳ କେମିତି ବାହାରିବ? 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ କରିଦେଲା ମାନେ ଆମେ ABCD ରମ୍ବସର କ୍ଷେତ୍ରଫଳ ପାଇଯିବା। ତ ଦେଖ, ରମ୍ବସର ପରିସୀମା ଦିଆଯାଇଛି 16 ମିଟର। ଅତଏବ ରମ୍ବସର ବାହୁ ଦୈର୍ଘ୍ୟ ସମାନ ପରିସୀମା ବିଭକ୍ତ ବାହୁ ସଂଖ୍ୟା। ତ 16 ବାଇ 4 ହେଉଛି କେତେ ନା 4 ମିଟର। ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟା କେତେ ନା ଆମର 6 ମିଟର। ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି କେତେ? 6 ମିଟର। ତ ମନେ କରାଯାଉ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2ଟା କେତେ ହେଇଗଲେ ମୁଁ 2x metre. ବୁଝିହେଲା କି ନାହିଁ? ତ ଅତଏବ ଦେଖିଦେବା, ଆମେ ଜାଣୁଛେ କ'ଣ ରମ୍ବସର ବାହୁ ଦୈର୍ଘ୍ୟ ସମାନ କ'ଣ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର। ତ ଦେଖ, ରମ୍ବସର ଆମେ ବାହୁଟା କେତେ ପାଇଛେ? ବାହୁ ଦୈର୍ଘ୍ୟଟା 4 ପାଇଛେ କି ନାହିଁ? ତ ରମ୍ବସର ବାହୁ ଦୈର୍ଘ୍ୟ ଆମେ 4 ଲେଖିଦେବା। 4 ସମାନ ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟଟାକୁ D1, D1 by 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣଟା ହେଉଛି D2, D2 by 2 ର ହୋଲ୍ ସ୍କୋୟାର। ତ 4 ସମାନ କ'ଣ ହେବ? ଦେଖ, ରୁଟ୍ ଓଭର D1ଟା କେତେ? D1ଟା ମୁଁ ନେଇଛି 6 ମିଟର, ତ 6 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ D2 କୁ ନେଇଛି କେତେ ନା 2x, 2x by 2 ର ହୋଲ୍ ସ୍କୋୟାର। ତ 2 ରେ କାଟିଦେବ, 6ଟା କେତେ ନା 3। ଦେଖ, ଏଇଥିପାଇଁ ମୁଁ 2x ନେଇଥିଲି। ଖାଲି x ନେଇଥିଲେ କ'ଣ ହବ? x Bai 2 ଆକାରରେ ରହିଯିବ। ତେଣୁ ମୁଁ 2x ନେଲି, ଫଳରେ ମୁଁ 2 2 କାଟିପାରିବି। ବୁଝିହେଲା କି ନାହିଁ? ତେଣୁ ଏଟା ମନେ କରାଯାଉ ରମ୍ବସ ଅନ୍ୟ କର୍ଣ୍ଣଟି ଦୈର୍ଘ୍ୟ D2ଟାକୁ ମୁଁ 2x ନେଇଥିଲି। ଯେମିତି କଟିଗଲେ କ'ଣ ସୁବିଧା ହେବ, ମୋତେ ଇଜିଲି କାଲକୁଲେସନ କରିବା ପାଇଁ ସୁବିଧା ହେବ। ବୁଝିହେଲା କି ନାହିଁ? କାଲକୁଲେସନଟା ସହଜ ହେବ। ତ ଦେଖ, 2ରେ ଆମେ 6ଟାକୁ ଯଦି 2ରେ କାଟିଦେବା କେତେ ହେଲା? 3। 3ର ସ୍କୋୟାର ପ୍ଲସ୍ କ'ଣ ହେବ? 2 2 କଟିଗଲା, ମାନେ x ର ସ୍କୋୟାର। ତାମାନେ 4 ସମାନ ରୁଟ୍ ଓଭର ଅଫ୍ 3ର ସ୍କୋୟାର ପ୍ଲସ୍ x ର ସ୍କୋୟାର। ତ ଦେଖ, 4 ସମାନ କ'ଣ ହେବ ନା ରୁଟ୍ ଓଭର ଯୋଉଟା କହିଲି ମୁଁ, 3ର ସ୍କୋୟାର ପ୍ଲସ୍ x ର ସ୍କୋୟାର ହେଲା। ତ ଦେଖ, ଆମେ ଆସିଗଲା, ଆମେ ଏଇ ରୁଟ୍ ଓଭରଟା ଉଠେଇବା କ'ଣ କେମିତି କରି ଉଠେଇବା ଏଇ ରୁଟ୍ ଓଭରଟା ନା ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା। ବୁଝିହେଲା କି ନାହିଁ? ତାହେଲେ 4 ସ୍କୋୟାର ସମାନ କ'ଣ ହେବ? ରୁଟ୍ ଓଭର ଅଫ୍ 3ର ସ୍କୋୟାର ପ୍ଲସ୍ x ର ସ୍କୋୟାର ର ହୋଲ୍ ସ୍କୋୟାର। ତ ଉଭୟ ପାର୍ଶ୍ୱରେ କ'ଣ ହେଲା? ବର୍ଗ ନିଆଗଲା। 4 ସ୍କୋୟାର ହେଉଛି 16। ତ ଦେଖ, ଏଟା ରୁଟ୍ ଓଭର ଉଠିଯିବ ଏଇନା, ହେଲା, କାରଣ ରୁଟ୍ ଓଭର ଅଫ୍ 3ର ସ୍କୋୟାର ପ୍ଲସ୍ x ର ସ୍କୋୟାର ର ହୋଲ୍ ସ୍କୋୟାର ଅଛି। ତ ଏଟା କ'ଣ ରୁଟ୍ ଓଭରଟା ଉଠିଯିବ, ତ କ'ଣ ହେବ? 3ର ସ୍କୋୟାର ପ୍ଲସ୍ x ର ସ୍କୋୟାର ହେଇଯିବ। ତ 16 ସମାନ କେତେ ହେବ? 3 ସ୍କୋୟାରଟା 9 ପ୍ଲସ୍ x ର ସ୍କୋୟାରଟା ହେଉଛି x square. ତ 16 ଏ ପ୍ଲସ୍ 9ଟା ପ୍ଲସ୍ ମାଇନସ୍ 9 ହେଇଯିବ, ସମାନ ଚିହ୍ନ ପଟକୁ ଗଲେ 16 ମାଇନସ୍ 9 ସମାନ x square. 16 ରୁ ଯଦି 9 ମାଇନସ୍ ହେଇଯିବ କେତେ ରହିବ? 7। 7 ସମାନ x square. ତ x square ସମାନ 7, 7। ତ x square ଯଦି ସମାନ 7 ହେବ, x ସମାନ କେତେ ହେବ ନା 7 ର ରୁଟ୍ ଓଭର ହେଇଯିବ କି ନାହିଁ? ତା ମାନେ ଦେଖ, ଆମେ x ଟା ପାଇଗଲେ। ତ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2ଟାକୁ ଆମେ 2x ନେଇଛେ, ତ 2 ସହିତ ଆମେ x ଗୁଣନ କରିଦେବା ହେଲେ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ପାଇଯିବା କି ନାହିଁ? ତ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2 ସମାନ 2x metre. ତାମାନେ 2 ଇଣ୍ଟୁ x ଟା କେତେ ଅଛି? √7 ହେଲା ମିଟର। ତ 2 √7 ହେଲା କି? 2 √7 ମିଟର ଆସିଗଲା କ'ଣ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ।
ତ ଦେଖ, ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଅତଏବ ରମ୍ବସର କ୍ଷେତ୍ରଫଳ ମାନେ ABCD ରମ୍ବସର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ। ତ 1/2 ଇଣ୍ଟୁ ଦୁଇଟା କର୍ଣ୍ଣ AC into BD। ତ ଏସିଟାକୁ ଧରିଥିଲି ମୁଁ D1, ବିଡିଟାକୁ ଧରିଥିଲି ମୁଁ D2। ତ 1/2 into D1 into D2। ତ 1/2 ଇଣ୍ଟୁ D1ଟାକୁ ନେଇଛି କ'ଣ 6 ଇଣ୍ଟୁ D2ଟା ବାହାରିଲା ଆମର କେତେ ନା 2 √7 ହେଲା କି? ତ 2ରେ କାଟିଦେବା, 6ଟା କେତେ ଆସୁଛି ଆମର? 3 ଆସିଲା। ତ 3 ଇଣ୍ଟୁ 2 ହେଉଛି 6, 6 √7। ଏକକ କ'ଣ ହେବ? ଯେହେତୁ ମିଟର ଥିଲା, ବର୍ଗ ମିଟର ହେଇଯିବ। ତ ରମ୍ବସର ଆମର କ୍ଷେତ୍ରଫଳଟା କେତେ ଥିଲା? 6 √7 ବର୍ଗ ମିଟର। କର୍ଣ୍ଣ ଆମର କ୍ଷେତ୍ରଫଳ ମାଗିଥିଲା ଏବଂ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ମାଗିଥିଲା। ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ଥିଲା? 2 √7 ଆସିଲା ଏବଂ କ୍ଷେତ୍ରଫଳ ଆସିଲା କେତେ ନା 6 √7 ବର୍ଗ ମିଟର ଆସିଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2 √7 ମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 6 √7 ବର୍ଗ ମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 5F ର ପୁରା ନମ୍ବର 7 ଯାଏଁ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.